ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପଣସ କଠା ଚିଲି ବା ଚିଲି ପଣସ। ଏହି ରେସିପିଟା ସମସ୍ତଙ୍କର ବହୁତ ହି ପସନ୍ଦ ହେଇଥାଏ। ପିଲା ହୁଅନ୍ତୁ କି ବୁଢ଼ା, ଭାତ ହେଉ କି ବା ରୁଟି, ସବୁଥିରେ ଏଇଟା ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନାଇବା ପାଇଁ ମୁଁ ଏଇଠି କିଛି ପଣସ କଠାକୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ତାକୁ ହଳଦୀ ପାଣିରେ ପକାଇ ଦେଇଛି। ହଳଦୀ ପାଣିରେ ପକାଇବା ଦ୍ୱାରା ଆମ ପଣସ କଠାର କଲର୍ ଆଦୌ ଚେଞ୍ଜ ହେଇନଥାଏ। ଏବେ ଆମେ ଗୋଟେ କଡ଼େଇରେ ଦେଇଦେବା ଦେଢ଼ ଗ୍ଲାସ୍ ପାଖାପାଖି ପାଣି, ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇଦେବା। ଏଇଠି ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ତେଲ ଦେବା ଦ୍ୱାରା ଆମର ପଣସ କଠାର ଯେଉଁ ଅଠା ସବୁ ଆମର କଡ଼େଇରେ ଲାଗିନଥାଏ ଆଉ କଡ଼େଇ ସଫା କରିବା ପାଇଁ ବହୁତ ଇଜି ହେଇଥାଏ। ପଣସ କଠାକୁ ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ ସିଝେଇ ନେଇଛି। ଏଇଟାକୁ 50ରୁ 60% ଯାଏଁ ସିଝେଇବେ, ତାଠୁ ଅଧିକ ଆଦୌ ବି ସିଝେଇବେନି। ଏଇଟା ସିଝିଗଲା ପରେ ଆମେ ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ପଣସ କଠାକୁ ଆମେ ଗୋଟେ ଜାଗାକୁ ବାହାର କରିସାରିବା ପରେ ଏଇଟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ପଣସ କଠା ଭଲ ଭାବରେ ଥଣ୍ଡା ହେଇଯିବା ପରେ ଏଇଠି ମୁଁ ଦେଇଦେଇଛି ସେଥିରେ 3 ଚାମଚ ଭଳିଆ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ଏବେ ସେଥିରେ ହାଫ୍ ଚାମଚ ସୋୟା ସସ୍ ଦେଇଦେଇଛି, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ ଅଳ୍ପ ଟିକେ ପାଣି ଛିଟା ମାରି ଏଇଟାକୁ ଆମେ ହାଲକା ହାତରେ ଏମିତି ଗୋଳେଇ ନେବା। ଏଇଟାକୁ ଗୋଳେଇଲା ବେଳେ ଆପଣ ଅଧିକ ପାଣି ଜମା ବି ୟୁଜ୍ କରିବେନି, ଖାଲି ଅଳ୍ପ ହାଲକା ହାତରେ ଏମିତି ଛିଞ୍ଚି ଛିଞ୍ଚିକା ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇଠି ପଣସ କଠା ମୋତେ ଟିକେ ଶୁଖା ଶୁଖା ଲାଗିଲା, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ ପାଣି ସେଥିରେ ଛିଞ୍ଚି ଦେଇଛି। ପାଣି ଛିଞ୍ଚି ସାରିବା ପରେ ହାଲକା ହାତରେ ତାକୁ ଏମିତି ଆମେ ଗୋଳେଇ ନେବା। ଏପଟେ କଡ଼େଇରେ ମୁଁ ତେଲ କିଛି ଗରମ କରିନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଯିବା ପରେ ଆମେ ରଖିଥିବା ପଣସ କଠାକୁ ଏମିତି ଗୋଟି ଗୋଟି କରି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଆମେ ପଣସ କଠା ସବୁକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପଣସ କଠାକୁ ପକାଇ ସାରିବା ପରେ ସାଙ୍ଗେ ସାଙ୍ଗେ ସେଥିରେ ଖଡ଼ିକା କିମ୍ବା ଚଟୁ କିଛି ବି ଲଗାଇବେନି। କିଛି ସମୟ ତାକୁ ଛାଡ଼ିଦେବେ। ଗୋଟେ ପଟ ଭଲ ଭାବରେ ହେଇଯିବା ପରେ ଆର ପଟଟାକୁ ଓଲଟେଇ ଦେବେ। ଏମିତି କରି ଦୁଇ ପଟ ଯାକ ଭଲ ଭାବରେ ଫ୍ରାଏ ହେଇଯିବା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏଇଭଳି ପ୍ରୋସେସ୍ରେ ଆମେ ବାକି ତକ ପଣସ କଠାକୁ ମଧ୍ୟ ଫ୍ରାଏ କରିନେବା। ପଣସ କଠାର ଏଇ ପକୋଡ଼ି ଗୁଡ଼ିକ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଏଇଟାକୁ ଚିଲି ନ ବନାଇ ଏମିତି କ୍ୟାଚଅପ୍ ସହିତ ଖାଇଲେ ମଧ୍ୟ ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ପଣସ କଠାର ତରକାରୀ, ଭଜା ଖାଇ ଖାଇ ଯେତେବେଳେ ବୋର୍ ହେଇଯାଇଥିବେ, ସେତେବେଳେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଗୋଟେ ଅଲଗା ପ୍ରକାର ସ୍ୱାଦ ଆଣିଦେବ ଆଉ ପାଟିର ଟେଷ୍ଟ ଏକଦମ ବଦଳିଯିବ। ଦେଖନ୍ତୁ, ଏମିତି କରି ମୁଁ ବାକି ତକ ପଣସ କଠାକୁ ସବୁ ମଧ୍ୟ ଫ୍ରାଏ କରିନେଇଛି। ଏବେ ସେଇ କଡ଼େଇରେ ନେଇଯିବା ଅଳ୍ପ କିଛି ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ସେଥିରେ କାଟି ରଖିଥିବା କିଛି ଅଦା ରସୁଣକୁ ପକାଇଦେବା। ଅଦା ରସୁଣକୁ ଆମେ ଲୋ ଫ୍ଲେମ୍ରେ ଅଳ୍ପ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଅଦା ରସୁଣରୁ କଞ୍ଚା ସ୍ମେଲ୍ ଯିବା ପରେ ଆମେ ସେଥିରେ କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ପକାଇଦେବା। ପିଆଜ କ୍ୟାପ୍ସିକମ୍କୁ ଆମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବା। ପିଆଜ କ୍ୟାପ୍ସିକମ୍ ଭାଜି ହେଇଯିବା ପରେ ସେଥିରେ ଆମେ 2 ଚାମଚ ଟମାଟୋ ସସ୍, ହାଫ୍ ଚାମଚ ଗ୍ରୀନ୍ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍ ଦେଇଦେବା। ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବା। ଏବେ ଗୋଟେ ଗିନାରେ ନେଇଯିବା ଅଧା କପ୍ ପାଣି। ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ସେଇ ଘୋଳ ପାଣିକୁ ଏଥିରେ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଇଟା ଭଲ ଭାବରେ ଫୁଟିଯିବା ପରେ ଆମେ ଛାଣିକି ରଖିଥିବା ପଣସ ସବୁକୁ ଏଥିରେ ପକାଇଦେବା। ପଣସ ସବୁକୁ ପକାଇ ସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଏଇଟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚଠୁ ବି କମ୍ ଗୋଲମରିଚ ଗୁଣ୍ଡ। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏଇଟାକୁ ଆମେ ଗୋଟେ ମିନିଟ୍ ଯାଏଁ ଏମିତି ଭଲ ଭାବରେ ଫ୍ରାଏ କରିନେବା। ଏଇଟାକୁ ମୁଁ ଡ୍ରାଏ ଚିଲି ବନେଇଛି। ଆପଣଙ୍କୁ ଯଦି ଟିକେ ଗ୍ରେଭି ପସନ୍ଦ, ତାହେଲେ ଆପଣ ଆଉ ଟିକେ ପାଣି ମଧ୍ୟ ଦେଇପାରନ୍ତି। ଗ୍ରେଭି ଚିଲି ଠାରୁ ଡ୍ରାଏ ଚିଲିଟା ଆମ ଘରେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥାଏ, ସେଥିପାଇଁ ମୁଁ ଏଇଟାକୁ ଡ୍ରାଏ ବନେଇଛି। ଏଇଟାକୁ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ ଆମେ ଫ୍ରାଏ କରିସାରିବା ପରେ ଏଇଠି ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଥିରେ କିଛି କଟା ଧନିଆ ପତ୍ରକୁ ପକାଇଦେବା। ଧନିଆ ପତ୍ର ପକାଇ ସାରିବା ପରେ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଟା ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ। ଭାତ, ରୁଟି, ପୁରୀ, ପରଟା ଏଇଟା ସବୁଥିରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏମିତି ଥରେ ଆପଣ ପଣସ କଠା ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।